ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକରେ କାର୍ଯ୍ୟରତ ଅଙ୍ଗନବାଡି କର୍ମୀ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବିରାଟ ରାଲିରେ ବାହାରି ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ବିଡିଓ ସତ୍ୟନାରାୟଣ ମେହେରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 12 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରିଥିଲେ। ଏଥିରେ ଅଙ୍ଗନବାଡି କର୍ମୀଙ୍କ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ଅଙ୍ଗନବାଡି କର୍ମୀଙ୍କୁ ସରକାରୀ କର୍ମଚାରୀ ଘୋଷଣା କରିବା ସହ ଚାକିରି ସର୍ତ୍ତାବଳୀ ଲାଗୁ କରାଯାଉ। ଯେଉଁଦିନ ପର୍ଯ୍ୟନ୍ତ ମାନ୍ୟତା ମିଳିନାହିଁ, ସେ ପର୍ଯ୍ୟନ୍ତ ଅଙ୍ଗନବାଡି କର୍ମୀଙ୍କୁ 18,000 ଟଙ୍କା ଏବଂ ସହାୟିକାମାନଙ୍କୁ 9,000 ଟଙ୍କା ପ୍ରଦାନ, ସରକାରଙ୍କ ଦ୍ୱାରା ଘୋଷିତ ଅବସରକାଳୀନ ସହାୟତା ରାଶି ଏବଂ ଗ୍ରୀଷ୍ମ ଅବକାଶ ଲାଗୁ କରାଯାଉ, ମିନି ଅଙ୍ଗନବାଡି କର୍ମୀଙ୍କୁ ଅଙ୍ଗନବାଡି କର୍ମୀ ମାନ୍ୟତା ପ୍ରଦାନ, କରୋନାରେ ମୃତ୍ୟୁବରଣ କରିଥିବା କର୍ମୀ ଓ ସହାୟିକାଙ୍କୁ କେନ୍ଦ୍ର ସରକାର ଘୋଷଣା କରିଥିବା 50 ଲକ୍ଷ ଟଙ୍କା ବୀମା ରାଶି ତୁରନ୍ତ ପ୍ରଦାନ, ରାଜ୍ୟ ସରକାରଙ୍କ ଘୋଷିତ 60 ବର୍ଷ ପର୍ଯ୍ୟନ୍ତ 7500 ଟଙ୍କା ପ୍ରଦାନ ଓ ପରିବାର ଜଣଙ୍କୁ ଚାକିରି ପ୍ରଦାନ, ଅବସରକାଳୀନ ସହାୟତା 5 ଲକ୍ଷ ସହ ମାସିକ ଭତ୍ତା 5000 ପ୍ରଦାନ, ଛୁଟି ଦିନରେ କାମ କଲେ ଉଚିତ ପାରିଶ୍ରମିକ ପ୍ରଦାନ, ଗାଁ କଲ୍ୟାଣ ସମିତିରୁ ଅଙ୍ଗନବାଡି କର୍ମୀଙ୍କୁ ବାଦ୍ ଦିଆଯାଉ, ବଜାର ମୂଲ୍ୟ ଅନୁଯାୟୀ ଗରମ ରନ୍ଧା ଖାଦ୍ୟର ମୂଲ୍ୟ ବୃଦ୍ଧି, ରାଷ୍ଟ୍ରୀୟ ଶିକ୍ଷା ନୀତି 2020 ଅନ୍ତର୍ଗତ ରାଜ୍ୟରେ ଥିବା ସମସ୍ତ ଅଙ୍ଗନବାଡି କେନ୍ଦ୍ରକୁ ପ୍ରାଥମିକ ବିଦ୍ୟାଳୟ ମାନ୍ୟତା ପ୍ରଦାନ, ପ୍ରାକ୍ ବିଦ୍ୟାଳୟ ଶିଶୁଙ୍କ ପାଇଁ ଅଙ୍ଗନବାଡି କେନ୍ଦ୍ର ପରିସରକୁ ଉନ୍ନତି ମାନର କରାଯାଉ, ସମସ୍ତ ଅଙ୍ଗନବାଡି କେନ୍ଦ୍ରକୁ ରନ୍ଧନ ଗ୍ୟାସ୍ ଯୋଗାଇ ଦିଆଯାଉ ଭଳି 12ଟି ଦାବି ଉପସ୍ଥାପନା କରାଯାଇଥିଲା। ଦାବିପତ୍ର ପ୍ରଦାନ ସମୟରେ ଝରିଗାଁ ବ୍ଲକ ଅଙ୍ଗନବାଡି ସଂଘ ସଭାପତି ଗୌରୀମଣି ହରିଜନ, ଉପସଭାପତି ମାମିନା ଦାସ, ସମ୍ପାଦିକା ଲକ୍ଷ୍ମୀ ପାଇକରାୟ, ରଞ୍ଜିତା ନାୟକ, ରଶ୍ମିତା ତ୍ରିପାଠୀ, ପୁଷ୍ପା ସ୍ୱାଇଁ, ରାଜେଶ୍ୱରୀ ପୂଜାରୀ, କୁନ୍ତଳା ନାୟକ, ଲକ୍ଷ୍ମୀ ଜାନି, କମଳି ପନକା, ଦୟମନ୍ତୀ ସାଗରିଆ ପ୍ରମୁଖ ସହ 200ରୁ ଉର୍ଦ୍ଧ୍ୱ ଅଙ୍ଗନବାଡି କର୍ମୀ ଉପସ୍ଥିତ ଥିଲେ।